ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ସେଇ ଦିନ ତମାମର ଖବର, ଯେଉଁ ଖବରକୁ ନେଇ ଆମେ କରିଥିଲୁ ହିଁ ଖୁଲାସା। ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି ଯେ କି ଆଜି ପୁରା ସମ୍ପୂର୍ଣ୍ଣ ଖୁଲାସା ହୋଇଛି ମହାକାଳପଡ଼ା ଅଞ୍ଚଳରେ ଯେଉଁ ବିଗତ ଦିନ 3 ଦିନ ଧରି ଚାଲିଥିଲା ବାଦ ବିବାଦ ଏବଂ ଜଣେ ଯୁବକଙ୍କର ହୋଇଥିଲା ମୃତ୍ୟୁ ବା ଯୁବକ ଜଣକ ରସି ଲଗାଇ ଆତ୍ମହତ୍ୟା କରିଥିଲେ ବୋଲି ଥାନା କର୍ମଚାରୀ ଏବଂ ଥାନା ଅଧିକାରୀ ଦେଇଥିଲେ ସଙ୍ଗୀନ ପ୍ରତିକ୍ରିୟା। ହେଲେ ଏସବୁ ଘଟଣା ଏବେ ସବୁ କିଛିର ଅନ୍ତ ଘଟିଛି। ପ୍ରତିଜ୍ଞା ଟିଭିର ସେଭଳି କିଛି ଅନୁସନ୍ଧାନମୂଳକ ଖବର ଏବଂ ସେଇ ଥାନାରେ ଥିବା ବା ମହାକାଳପଡ଼ା ଥାନାରେ ଥିବା ସେଦିନର ସେଣ୍ଟ୍ରି ଯିଏ ଥିଲେ ବା ଦାୟିତ୍ୱରେ ଯିଏ ଥିଲେ, ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ସଙ୍ଗୀନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ପୋଲିସ ବାଡ଼େଇ ବାଡ଼େଇ ଅଚେତ କରିଦେଇଛି ଯୁବକଙ୍କୁ। ଥାନା ଅଧିକାରୀଙ୍କ ମାଡ଼ରେ ଘାଇଲା ହୋଇଯାଇଥିଲା ସେଇ ମୂଷା, ଯାହା ନାଁରେ କୌଣସି ଅଭିଯୋଗ ନଥିବା ସତ୍ତ୍ୱେ ବି ତାକୁ ଉଠାଇ ନେଇଥିଲା ପୋଲିସ। ତ ଏଇ ଘଟଣାକୁ ନେଇ ଆମ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ ହୋଇଛନ୍ତି ବା ଫୋନ ମାଧ୍ୟମରେ ଆମେ ପ୍ରତିକ୍ରିୟା ଲୋଡ଼ିଥିଲୁ। ଆମ ସହିତ ଅଛନ୍ତି ବିଷ୍ଣୁ ଦାସ, ଯେ ସେ କଣ ରଖୁଛନ୍ତି ପ୍ରତିକ୍ରିୟା। ବିଜେପିର ଆମ ସହିତ ଅଛନ୍ତି ବିଷ୍ଣୁ ଦାସ। ଶ୍ରୀଯୁକ୍ତ ଦାସ, କଣ ରଖିବେ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ଆଉ ବିଶେଷ ଭାବରେ ମୁଁ ଆଗରୁ ବହୁତ ଥର କହିଛି ଯେ ଏ ସମ୍ବନ୍ଧରେ ମୁଁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହିତ କଥା ହେଇଛି ଯେ ମହାକାଳପଡ଼ାର ଯୋଉ ନିଲମ୍ବିତ ଆଇଆଇସି ଇଏ ସେଠି ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ, ମାନେ ରକ୍ଷା କରିବା ପରିବର୍ତ୍ତେ ଇଏ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନଉଥିଲେ। ୟାଙ୍କର ପ୍ରତ୍ୟେକ ପରୋକ୍ଷ ଭୂମିକା କାରଣରୁ ବାଲିସାହିରେ ନିକଟ ଅତୀତରେ ଗୋଟେ ହତ୍ୟାକାଣ୍ଡ ଘଟି ଯାଇଥିଲା। ଇଏ ଆଇଆଇସି ଯେତେବେଳେ ନିଜେ ପୋଲିସ ଇଏ ଗତ ଯୋଉ ଘଟଣାଟି ଘଟିଛି, ଯୋଉଥିରେ ଜଣେ ଯୁବକକୁ ହତ୍ୟା କରାଯାଇଛି, ଏଇଥିପାଇଁ ମୁଁ କହୁଛି ହତ୍ୟା କରାଯାଇଛି ନା ଖୋଦ ପୋଲିସ ହିଁ ସମ୍ପୃକ୍ତ ଥାନା ଅଧିକାରୀଙ୍କ ନାଁରେ 302 ଦଫାରେ ଏଫଆଇଆର ଲଞ୍ଚ କରିଛନ୍ତି। ମତେ କୁହନ୍ତୁ ଗୋଟିଏ କଥା, 302 ଦଫା ଯୋଉଠି ଲାଗୁଛି ସେ ଲୋକ କଣ ଏମିତି ବାହାରେ ବୁଲି ପାରିବ?
ଶ୍ରୀଯୁକ୍ତ ଦାସ, ଏଇଠି ଟିକେ ଆମେ ପ୍ରଶ୍ନ ରଖୁଛୁ ଯେ ଯୋଉ ଏଫଆଇଆର କରାଯାଇଛି, ଯୋଉ ସେଣ୍ଟ୍ରି ଯିଏ କନେଷ୍ଟବଳ ଜଣକ ଥିଲେ, ତାଙ୍କର ମତ ରହିଛି ଯେ ତାଙ୍କଠାରୁ ଦୁଇଟି ସାଧା କାଗଜରେ ଜୋର ଜବରଦସ୍ତ ଦସ୍ତଖତ ନିଆଯାଇଥିଲା ଏବଂ ଏମିତିକି ଜିଲ୍ଲା ଏସପି ମଧ୍ୟ ଚାପ ପକାଇଥିଲେ ତାଙ୍କୁ ଦସ୍ତଖତ କରିବା ପାଇଁ ଏବଂ ସେ ଯୋଉ ଦୁଇଟି ସାଧା କାଗଜରେ ଦସ୍ତଖତ କରିଥିଲେ, ସେଥିମଧ୍ୟରୁ ଗୋଟିଏ କାଗଜରେ ଏଫଆଇଆର ଲେଖାଯାଇଥିଲା। କିନ୍ତୁ ଯୋଉ ଯୁବକ ଜଣଙ୍କ ନାଁରେ ଉଠୁଛି ବା ଯୋଉ ଯବାନ ଜଣଙ୍କ ନାଁରେ ଉଠୁଛି, ସିଏ ଏଫଆଇଆର କରିଛନ୍ତି, କିନ୍ତୁ ଏଫଆଇଆର ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ବି ଆଜି ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, ଏସବୁ ଜିନିଷ ତଦନ୍ତ ହେଲେ ଏସବୁ ଜିନିଷ ସାମ୍ନାକୁ ଆସିବ। ମୁଁ ତ ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭି କି ଯେ ପ୍ରତିଜ୍ଞା ଟିଭି ଆଜି ଯୋଉ ଅସ୍ତ୍ରରେ ତାକୁ ଆଘାତ କରାହେଇଥିଲା ଆଉ ଯୋଉ ଅସ୍ତ୍ରରେ ମାନେ ଘଟଣା ପାଇଁ ଘଟଣାରେ ବ୍ୟବହୃତ ଅସ୍ତ୍ରଟିକୁ ଆପଣମାନେ ସାମ୍ନାକୁ ଆଣିଛନ୍ତି। ମୋର କହିବା କଥା ଗୋଟେ ଜିନିଷ, ଯେତେବେଳେ ଏଫଆଇଆର ତ କିଛି ସାଧାରଣ ଲୋକ କରିନାହିଁ, ଖୋଦ ପୋଲିସ ଏଫଆଇଆର କରିଛି। ଯଦି ପୋଲିସ ଏଫଆଇଆର କଲା, ଯଦି 302 ଦଫା ଲଗେଇଲା ପୋଲିସ, ତାହେଲେ ବର୍ତ୍ତମାନ ସୁଦ୍ଧା ଯିଏ ବି ଲାଗିଛି, ଯିଏ ବି ହତ୍ୟା କରିଥାଉ ବା ଘଟଣା ପଛରେ ଯାଥାଉ, ସେ ଲୋକ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି ହେଇନି? ସେ ଏପର୍ଯ୍ୟନ୍ତ ଆରେଷ୍ଟ କଣ ପାଇଁ ହେଇନାହିଁ?
ତ ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯେତେବେଳେ ସେମାନଙ୍କୁ ପଚରା ଯାଇଥିଲା, ଆମେ ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେତେବେଳେ ଥାନା ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ଥାନା ଭିତରୁ ସେ ଚମ୍ପଟ ମାରିଛି। କିନ୍ତୁ ପୁରା ଯାହା ତଥ୍ୟ ଦେଇଛନ୍ତି ଆମକୁ, ସେ ଯୋଉ ଓଏସଏଫ ଷ୍ଟାଫ ଜଣକ ଥିଲେ, ସେ ଯାହା ତଥ୍ୟ ଦେଇଛନ୍ତି ଯେ ଥାନାରେ ସେ ନଥିଲେ, ତାଙ୍କୁ ଆଇଆଇସି ଫୋନ କରିଥିଲେ ଏବଂ ସେଇ ଯୁବକକୁ ନେଇଯିବାକୁ ତାଙ୍କ ରୁମକୁ, ଏହାପରେ ଦୁଇଟି ପାଇପ୍ ନେଇଥିଲେ, ନୀଳ ରଙ୍ଗର ପାଇପ୍, ଏହାପରେ ନିସ୍ତୁକ ମାଡ଼ ହୋଇଥିଲା ବୋଲି ସିଧାସଳଖ କହିଛନ୍ତି ସେଇ କର୍ମଚାରୀ।
ନାଇଁ, ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ବର୍ତ୍ତମାନ ସୁଦ୍ଧା ଅସ୍ତ୍ର ପର୍ଯ୍ୟନ୍ତ ପହଞ୍ଚିଲେଣି, ଯୋଉ ପାଇପ୍ କହୁଛନ୍ତି ଯୋଉଥିରେ ଆଘାତ ଫଳରେ ସେ ଯୁବକର ମୃତ୍ୟୁ ହେଇଛି। ମୁଁ ତ ମାନେ ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭି ପହଞ୍ଚିଲେଣି, ସେଥିପାଇଁ ଧନ୍ୟବାଦ। ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ଯଦି ଏଟା ହତ୍ୟା ହେଲା, ବା ଯୁବକର ମୃତ୍ୟୁ ହେଲା, ଏଥିପାଇଁ ଆଜି ପର୍ଯ୍ୟନ୍ତ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ମାନେ କାହାକୁ ଆରେଷ୍ଟ କଲେଣି ଏପର୍ଯ୍ୟନ୍ତ? କାହାକୁ ଆରେଷ୍ଟ କଲେଣି? କାହାକୁ କରିନାହାନ୍ତି। ଏପର୍ଯ୍ୟନ୍ତ କଣ ପଦକ୍ଷେପ ନେଲେଣି ଆରେଷ୍ଟ କରିବା ପାଇଁ? କିଛି କରିନାହାନ୍ତି। ଆପଣ ମାନେ
ଏଇଠି ହିଁ କହୁଛି ଯେ ଏଇଥିପାଇଁ ଆରେଷ୍ଟ କରାଯାଉନି, କାରଣ ଏ ଘଟଣାରେ ଉଚ୍ଚ ପଦସ୍ଥ କର୍ମଚାରୀ ଏମିତିକି ଏସପିଙ୍କର ଯେହେତୁ ଭୂମିକା ରହିଛି, ତ କିଭଳି ଗିରଫ କରାଯିବ? ଯେଉଁ ପ୍ରଶ୍ନ ଏବେ ଉଠୁଛି ଯେ ଏସପି ବି ନିଜେ ସେଇ ଆମର କନେଷ୍ଟବଳ ଜଣଙ୍କୁ କହିଥିଲେ ଦସ୍ତଖତ କରିବା ପାଇଁ, ତ ଯେହେତୁ ଏସପି କହୁଛନ୍ତି ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ତ ତାଙ୍କ ବିରୁଦ୍ଧରେ କିଏ ନବ କାର୍ଯ୍ୟାନୁଷ୍ଠାନ?
ନାଇଁ, ଏସପିଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଏସପି ଯଦି ଏସପି ସାଧା କାଗଜରେ ଦସ୍ତଖତ କାହାର ନେଇଥିବେ, କୋଉ ଉଦ୍ଦେଶ୍ୟରେ ନେଇଛନ୍ତି ସେଟା ଏସପିଙ୍କୁ ପଚାରିଲେ ଜଣା ପଡିବ ବା ଏସପି ସ୍ପଷ୍ଟ କରିବା ଦରକାର ଯେ କୋଉଥିପାଇଁ ନେଲେ। ତେଣୁ ଏ ଘଟଣାରେ ଆଜ୍ଞା ଦେଖନ୍ତୁ, ଯାହା ବି ହଉ ଗୋଟେ ଯୁବକ, ନିରୀହ ଯୁବକଟା, ନିରୀହ କଣ, ଗୋଟେ ଯୁବକକୁ ହତ୍ୟା କରାଯାଇଛି ବା ତାକୁ ଅନେକ ଗୁଡେ ଜିନିଷ।
ମିଡିଆ ବନ୍ଧୁମାନେ ତାକୁ ସାମ୍ନାକୁ ଆଣିଲେନି। ଅନେକ ଗୁଡେ ଜିନିଷ ଯୋଉଗୁଡା କି ପୋଲିସ ଲୁଚିବାକୁ ଚେଷ୍ଟା କରୁଥିଲା, ମିଡିଆ ବନ୍ଧୁମାନେ ତାକୁ ସାମ୍ନାକୁ ଆଣିଲେନି। ଏସବୁ ଜିନିଷରେ ଗୋଟେ ଜିନିଷ, ଇଏ ଥାନା ଅଧିକାରୀ ଗୋଟେ ଆଇନର ରକ୍ଷକ ନଥିଲା, ଆଇନକୁ ହାତକୁ ନଉଥିଲା, ଆଇନର ଭକ୍ଷକ ଥିଲା। ସେଠି ଗାଁ ଗାଁରେ ରାଜନୀତିରେ ସମ୍ପୃକ୍ତି ରହୁଥିଲା ତାର। ଏସବୁ ବିଷୟ ଯେତେବେଳେ ସାମ୍ନାକୁ ଆସିଲା, ସେ ଆଇଆଇସି ଟା ଏପର୍ଯ୍ୟନ୍ତ ଆରେଷ୍ଟ କେମିତି ହେଇନାହିଁ? ଏଇଟା ଏପଟ ପୋଲିସ ପ୍ରଶାସନ, ଏସପି ମହୋଦୟ କଣ ଜାଣିପାରୁନାହାନ୍ତି ତାକୁ ଆରେଷ୍ଟ ହବା ଦରକାର? ଏଥିପାଇଁ ଆଗାମୀ ଦିନ ଯଦି ସେ ଆଇଆଇସି ଖାଲି କଣ ସସ୍ପେଣ୍ଡ କରିଦେଲେ କାମ ସରିଲା? ଯଦି ସେ ଆଇଆଇସି ଆରେଷ୍ଟ ନ ହୁଏ, ତାହେଲେ ଆଗାମୀ ଦିନରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ପୋଲିସ ପ୍ରସ୍ତୁତ ରହୁ ବା ସଜାଗ ରହୁ ଏବେ।
ଆପଣ କଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ସେଠି ହିଟଲର ଶାସନ ଚାଲିଛି ମହାକାଳପଡାରେ ଏବଂ ପୋଲିସ ସିଧାସଳଖ ହତ୍ୟା କରୁଛି ଏବଂ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ କାଳେ ହୋଇଯିବ?
ଏ ସରକାରୀ ଦଳ ପୋଲିସକୁ ବ୍ୟବହାର କରୁଛି, ସରକାରୀ ଦଳ ପୋଲିସକୁ ବ୍ୟବହାର କରୁଛି ସରକାରଙ୍କ ସୁହାଇବା ପାଇଁ। ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ଏକଥା ଆମେ ବାରମ୍ବାର, ଭାରତୀୟ ଜନତା ପାର୍ଟି ଏକଥା ବାରମ୍ବାର କହି ଆସୁଛୁ ଯେ କେନ୍ଦ୍ରାପଡାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କେନ୍ଦ୍ରାପଡାର ଏସପିଙ୍କ ଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ସମସ୍ତେ ସରକାରୀ କଳ, ଶାସକ ଦଳ ଏବଂ ଶାସକ ଦଳର ନେତାମାନଙ୍କୁ ସୁହାଇଲା ଭଳିଆ କାମ କରୁଛନ୍ତି। ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି, ଏକଥା ଆମେ ବାରମ୍ବାର କହି ଆସୁଛୁ। ଆଜି ଏହାର ଖୁଲାସା ହେଲା। ଆଜି ଗୋଟେ ଘଟଣା ଘଟିଗଲା ପରେ ଆମେ ସମସ୍ତେ, ମାନେ ସମସ୍ତେ, ଆପଣମାନେ ସମସ୍ତେ ଜାଣିଲେ। କିନ୍ତୁ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ତ ଏଟା ସବୁବେଳେ କହି ଆସୁଛୁ ଏପର୍ଯ୍ୟନ୍ତ।
ସବୁଠୁ ଦୁଃଖର କଥା ଯେ ଜିଲ୍ଲା ଏସପି, ଯାହାଙ୍କର ପାଖରେ ଅଭିଯୋଗର ଶେଷ ପର୍ଯ୍ୟାୟ ଜିଲ୍ଲାର ଯୋଉଠି ପହଞ୍ଚେ ଜିଲ୍ଲା ଏସପିଙ୍କ ପାଖରେ, ସିଏ ଯଦି ଏଭଳି ଘଟଣା ସହିତ ସମ୍ପୃକ୍ତି ରହିବେ, ତ ହୁଏତ ଆପଣ କଣ ଭାବୁଛନ୍ତି ଯେ କେନ୍ଦ୍ରାପଡାବାସୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଯେକୌଣସି ବି କ୍ଷେତ୍ରରେ ନ୍ୟାୟ ମିଳିବ କି?
ଆପଣ କେନ୍ଦ୍ରାପଡା ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡା ଜିଲ୍ଲାକୁ ଏଇଭଳିଆ ଏସପି ଆସନ୍ତି ଯିଏକି ସରକାରୀ କଳର ହାତ ବାରିଶ ହେବେ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନଥିବ ଯୋଉଥିରେ ଗୋଟେ ଏସପି ନିରପେକ୍ଷ ଭାବରେ, ଯୋଉଥିପାଇଁ ସେ ଆସିବା କଥା ଜିଲ୍ଲାରେ, ଜିଲ୍ଲାରେ କେହି କାମ କରନ୍ତି ନାହିଁ। ସରକାରୀ କଳର ହାତ ବାରିଶ, ସରକାରୀ କଳର, ସରକାରୀ ଦଳ ଆଉ ସରକାରୀ କଳ ୟାର ଲିଡର ହିସାବରେ ଆରକ୍ଷୀ ଅଧୀକ୍ଷକ ବା ଏସପିଙ୍କୁ ନିଯୁକ୍ତି କରାଯାଏ। ସେମାନେ ସେଇ ଭୂମିକା ରୁହନ୍ତି। ଆଜି ଏତେ କେତେ ଦୁଃଖଦ ଘଟଣା କେନ୍ଦ୍ରାପଡା ଭଳିଆ ଜିଲ୍ଲାରେ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଏଥିରୁ ପୋଲିସର ଅବସ୍ଥା କଣ ଥିବ ଜିଲ୍ଲାରେ।
ହଁ, ଯାହା ବି ଦିନକୁ ଦିନ ଦେଖିବାକୁ ମିଳୁଛି, ପୋଲିସ ପୁରା ଏଠି ହିଟଲର ଶାସନ କରୁଛି ଏବଂ ଶାସକ ଦଳର ପୁରା ତାଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିଛି। ଏବଂ ଏଇ ଘଟଣା ଘଟିବା ପରେ, ଏଇ ଘଟଣା ଘଟିବା ପୂର୍ବରୁ କିଛି ସମୟ ପୂର୍ବରୁ 2-3 ଜଣ ଲୋକ ପ୍ରତିନିଧି ଯାଇକି ଥାନା ଅଧିକାରୀଙ୍କର ବାସଭବନରେ ପହଞ୍ଚିଥିଲେ ଏବଂ ପ୍ରାୟତଃ 2 ଘଣ୍ଟା କାଳ ସେଠି ଉଭୟଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିଲା। ଏବଂ ତାର ଠିକ 2 ଘଣ୍ଟା ପରେ ଆଇଆଇସି ଆରମ୍ଭ କରିଦେଇଥିଲେ ନାଟକ ଯେ ଥାନାରୁ ଫେରାର ହୋଇଯାଇଛି ଯୁବକ। କିନ୍ତୁ ଥାନାରୁ ଫେରାର ହୋଇନାହିଁ ବୋଲି ସିଧାସଳଖ କହିଛନ୍ତି ଯିଏ ଥାନା ଦାୟିତ୍ୱରେ ବା ସେଣ୍ଟ୍ରି ଦାୟିତ୍ୱରେ ଥିଲେ, ଯେ ଥାନା ଅଧିକାରୀ ତାଙ୍କୁ ଡକାଇ ତାଙ୍କ ରୁମରେ ରଖିଥିଲେ ଯୁବକ ଜଣଙ୍କୁ। ତ ସେ ଯୁବକ ଜଣକ ତାଙ୍କ ରୁମରୁ ହିଁ ଫେରାର ହୋଇଛି।
ସେ ଯୁବକଟିର ଯୋଉ ଭଳିଆ କ୍ଷତି ହେଇଥିଲା, ତାର ଅଣ୍ଡକୋଷ ଯୋଉ ଭଳିଆ ଫାଟିଥିଲା ଆଉ ତାକୁ ଯୋଉ ଭଳିଆ ନିର୍ମମ ପ୍ରହାରର ଚିହ୍ନ ମିଡିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ସେଇଭଳିଆ ସ୍ଥିତିରେ ଗୋଟେ ଲୋକ ଥାନାରୁ ଫେରାର ହେଇପାରିବ? ଆପଣ କୁହନ୍ତୁ।
ଆଜ୍ଞା।
ଥାନାରୁ ଫେରାର ହେଇପାରିବ ନାହିଁ। ସେ ଯୁବକକୁ ହତ୍ୟା କରାଯାଇଛି। ସେ ଯୁବକକୁ ହତ୍ୟା କଲା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଏକ ସଙ୍ଗୀନ ସୁଚିନ୍ତିତ ଷଡଯନ୍ତ୍ର ପୋଲିସ ମାନଙ୍କ ମାଧ୍ୟମରେ ହେଇଛି।
ଯଦି ପୋଲିସ ହତ୍ୟାକାରୀ ହେଇଛି, ଯାହା ସ୍ପଷ୍ଟ ଆଜି ଆମେ କରିଦେଇଛୁ, ପୁରା ଖୁଲାସା ହିଁ ହେଇଛି ଯେ ପ୍ରକୃତ ହତ୍ୟାକାରୀ ହିଁ ହେଉଛି ପୋଲିସ। ତ ଏ ପରିପ୍ରେକ୍ଷୀରେ ଯେତେବେଳେ ପୋଲିସକୁ ଦିଆଯାଉଛି ତଦନ୍ତ ଭାର, କେମିତି ପୋଲିସ ଠିକ ତଦନ୍ତ କରିବ? ଏସବୁ ଘଟଣା ଏବେ ଛନ୍ଦି ହୋଇ ପଡିଛି।
ମତେ ଆପଣ କୁହନ୍ତୁ, କୋଉଠି ଆତ୍ମହତ୍ୟାରେ 302 ଦଫା ଲାଗେ?
ଆଜ୍ଞା।
302 ଦଫା ଲାଗିଛି ମାନେ ନିଶ୍ଚିତ ଭାବରେ ଅଭିଯୁକ୍ତକୁ ହତ୍ୟା କରାଯାଇଛି। କିଏ ହତ୍ୟା କରାଯାଇଛି ତାର ପରବର୍ତ୍ତୀ ସମୟରେ ଅନୁସନ୍ଧାନ ହେଲେ ଜଣା ପଡିବ। କିନ୍ତୁ ଯଦି 302 ଦଫା ଲଗେଇଲେ, ଆପଣ ଆଇଆଇସି କୁ ସସ୍ପେଣ୍ଡ କଲେ, ତାହେଲେ କାହିଁକି କାହାକୁ ଆରେଷ୍ଟ କଲେ ନାହିଁ? ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ପୋଲିସ ଉଚ୍ଚ ପଦସ୍ଥ ଅଧିକାରୀ ମାନେ କୌଣସି ନା କୌଣସି ଜାଗାରେ ଟିକେ ହୃଦୟକୁ ମାନେ ସଫ୍ଟ କରି, ସଫ୍ଟ କର୍ଣ୍ଣର ନିଜର ପୋଲିସ ଅଧିକାରୀ ମାନେ ପୋଲିସ ଭାଇମାନଙ୍କ ପ୍ରତି ଟିକେ ସଫ୍ଟ ରହି ଏକଥା କରୁଛନ୍ତି। ଯଦି ସାଧାରଣ ଲୋକ କୋଉଠି ହତ୍ୟା ଅଭିଯୋଗରେ କାହାର ଏଫଆଇଆର ହେଲା 302ରେ, ସେ ଲୋକ କଣ ବାହାରେ ବୁଲି ପାରିବ? ସେ ଲୋକକୁ କଣ ପୋଲିସ ଆରେଷ୍ଟ କରିବ ନାହିଁ?
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି, ଆଉ ଗୋଟେ ସୂଚନା ମଧ୍ୟ ସେ ଯୁବକ ଜଣକ ଦେଇଥିଲେ ଯେ ଯେତେବେଳେ ଖବର ଆସିଥିଲା ଯେ ମୃତଦେହ ସେଠାରେ ଝୁଲୁଛି ଜଣଙ୍କ ଘରେ, ସେଠିକି ଆଇଆଇସି କିନ୍ତୁ ଯାଇନଥିଲେ କି ସେ ଶବ ପାଖକୁ ଯାଇନଥିଲେ ଦେଖିବାକୁ। ଆଇଆଇସି ତାଙ୍କର ବ୍ୟାଗ ଏବଂ ଯୋଉ ପୋଷାକ ପତ୍ର ଥିଲା ତାକୁ ଧରି ସିଧା ମାର୍ଶାଘାଇକି ଆସିଥିଲେ। ମାର୍ଶାଘାଇରେ ଏକ ଜାଗାରେ ବ୍ୟାଗ ରଖିକି ପୁଣି ଫେରିଥିଲେ ଥାନା।
ଆଇଆଇସି ଆଜ୍ଞା ଯିବେ କେମିତି? ଆଇଆଇସି ତ ଖୋଦ ହତ୍ୟାକାରୀ।
ଆଇଆଇସି ଯିବେ କେମିତି? ଆଇଆଇସି ନିଜେ ହତ୍ୟା କରିଛନ୍ତି, ସେ ଜାଣିଛନ୍ତି ହତ୍ୟା ହେଇଛି। ଆଉ ହତ୍ୟାକୁ ସେ ତାଙ୍କର ମାଡରେ ସେ ଲୋକ ମରିଗଲା ପରେ ଆଇଆଇସି ତାକୁ ନେଇକରି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଆଇଆଇସି ଗଲେ ନାହିଁ। ଏଟା କଣ ଜଣା ପଡୁନାହିଁ?
ତ ଏଭଳି ଘଟଣା ଯେତେବେଳେ ଘଟୁଛି, ଏଥିରୁ ସ୍ପଷ୍ଟ ହେଇଯାଉଛି ଆଗାମୀ ଦିନରେ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ା ପୋଲିସ କେତେ ଦୂର ନ୍ୟାୟ ଦେବ। ଏବଂ ଏଇ ଯୋଉ ମାନେ ସିଧାସଳଖ ଭାବରେ କହିବାକୁ ଗଲେ, ଯିଏ ରକ୍ଷକ ସାଜୁଛି, ଯାହାକୁ ଆମେ ଭାବୁଛେ କି ସେ ଆମକୁ ସୁରକ୍ଷା ଦେଉଛନ୍ତି, ହେଲେ ସେ ଜୀବନ ନେଉଛନ୍ତି, ଏଇ ଯୋଉ କଥା ଆଜି ପୁରା ସ୍ପଷ୍ଟ ହୋଇଯାଇଛି। ତ ଏଇ ସବୁ ଘଟଣା ଯେମିତି ଆଗାମୀ ଦିନରେ ନ ହୁଏ, ଏଥିପ୍ରତି ବିଜେପି ତରଫରୁ କଣ କରାଯିବା ଦରକାର ଏବଂ କଣ କରିବେ ବୋଲି ଭାବିଛନ୍ତି, ଆର କଣ କିଭଳି ବିରୋଧ କରାଯିବ ଯେ ପୋଲିସର ଏଭଳି ହିଟଲର ଶାସନକୁ?
ଦେଖନ୍ତୁ, ସବୁ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ରହି ଯାହା ସବୁ ଯେତେ ସବୁ କେନ୍ଦ୍ରାପଡାରେ ସାଧାରଣ ଲୋକଙ୍କ ଉପରେ ଯେତିକି ଅତ୍ୟାଚାର ହଉଛି, ଯେତିକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, ଏଥିରେ ଆମେ ସବୁ ସମୟରେ ଆମର ମତ ରଖି ଆସୁଛୁ ଆଉ ଆମେ ରାଜରାସ୍ତାକୁ ଆସୁଛୁ। ତେଣୁ ଏଥିରେ ଯୋଉ ଏଇଟା ହେଇଛି ଚରମ ଆଜ୍ଞା। ୟା ପରେ ଯୋଉ ଏଥିରେ ଯଦି ପୋଲିସ କାହାର ପକ୍ଷପାତିତା ନିଏ, କାହାକୁ ପକ୍ଷ କରେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହବ। ଭାରତୀୟ ଜନତା ପାର୍ଟି, ସାଧାରଣ ଲୋକ ତ ଉତ୍ତ୍ୟକ୍ତ ହେଇକି ରହିଲେଣି, ସାଧାରଣ ଲୋକଙ୍କର ଆଉ ଭରସା ନବୀନ ବାବୁଙ୍କର ପୋଲିସ ପ୍ରଶାସନ ଉପରେ ନାହିଁ, ନା ଶାସନ ଉପରେ ଅଛି, ନା ସରକାର ଉପରେ ଅଛି, ନା ପୋଲିସ ପ୍ରଶାସନ ଉପରେ ଅଛି। ତେଣୁ ଆଗାମୀ ଦିନରେ ଏକ ଭୟଙ୍କର ଜନ ଆନ୍ଦୋଳନ ହବ। ସେଠି କୋଉ ଭଳିଆ ଦେଖିଲେ ଆପଣ ତା ପରଦିନ କୋଉ ଭଳିଆ ଲୋକଙ୍କ ମନ ଭିତରେ କ୍ଷୋଭ ଥିଲା, ଲୋକମାନେ କୋଉ ଭଳିଆ ଉତ୍ତେଜନା, ମାନେ ଲୋକମାନେ କୋଉ ଭଳିଆ ଭାବୁକ ଥିଲେ। ତେଣୁ ଏସବୁ ଜିନିଷକୁ ସରକାର ଟିକେ ଦେଖିବା ଦରକାର, କାହାକୁ କାହାକୁ ଘଣ୍ଟ ଘୋଡେଇବା ପାଇଁ ପ୍ରୟାସ ନ କରିବା ଦରକାର।
ଏଇ ପ୍ରସଙ୍ଗ ହିଁ ରହୁଛି, ଯୋଉ ପୋଲିସ ଆମକୁ ସୁରକ୍ଷା ଦବାର କଥା କହୁଛି, ଯୋଉ ପୋଲିସ କହୁଛି ଯେ ଆମ ପୋଲିସ ସବୁବେଳେ ଜନତାଙ୍କ ସହିତ ରହିଛି, ତ ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ହୋଇନଥିଲା, ପୁରା ଏଫଆଇଆର କପି ଆମେ ଦର୍ଶାଇଛୁ ଯେ ଯୋଉ ଏଫଆଇଆର କପି ହୋଇଥିଲା, ଯେ ଏଫଆଇଆର କରିଥିଲେ ଜଣେ ଅଙ୍ଗନବାଡି ସୁପରଭାଇଜରର ମହିଳା କର୍ମୀ, ଯେ ସେ ଏଫଆଇଆର ରେ ନାଁ ମେନସନ କରାଯାଇନଥିଲା, ଏମିତିକି ଅନନୋନ ପର୍ସନ ଲେଖା ହେଇଥିଲା। ତ ଏ କ୍ଷେତ୍ରରେ ଜଣେ ଯୁବକଙ୍କୁ ବିନା ଦୋଷରେ ଉଠାଇ ନିଆଯାଇଛି ବୋଲି କୁହାଯାଉଛି ଏବଂ ତାଙ୍କୁ ଆଇଆଇସି ତାଙ୍କ ନିଜ ରୁମରେ ଅତ୍ୟନ୍ତ ଟର୍ଚର କରିଛନ୍ତି, ତା ବି ସାମ୍ନାକୁ ଆସିଛି। ହେଲେ ସବୁଠୁ ବଡ କଥା ରହୁଛି ଯେ ଏଇ ଯୋଉ ଘଟଣା ଘଟିଯାଇଛି, କେବଳ ଆଇଆଇସିଙ୍କର ଭୂମିକା ନାହିଁ, ଯେ ଏଇ ଘଟଣାକୁ ଚପାଇବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି କୁଜି ନେତା ମଧ୍ୟ ସେଠାରେ ପହଞ୍ଚିଥିଲେ। ତ ସେମାନେ ହିଁ ଥିଲେ ଜଣେ ହେଭିୱେଟ ନେତାଙ୍କର ଚାମଚା, ଯାହା କୁହାଯାଉଛି ଯେ ହେଭିୱେଟ ନେତାଙ୍କର ନିର୍ଦ୍ଦେଶ।
ଆପଣଙ୍କର ବିଶ୍ଳେଷଣ ଏକଦମ, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଆପଣଙ୍କର ବିଶ୍ଳେଷଣ ଉପରେ। ଲୋକମାନେ ଏହାର ଜବାବ ଦେବେ। ଲୋକମାନେ ତ ବୋକା ନୁହନ୍ତି, ଲୋକମାନେ ଜବାବ ଦେବେ, ଲୋକମାନେ ଜବାବ ଦେବେ।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଆପଣଙ୍କୁ ଆସୁଛି, ସମୟ ବହୁତ କମ, ସେଥିପାଇଁ ମୁଁ କହୁଛି ଯେ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣା କେମିତି ଆଗାମୀ ଦିନରେ ଆଉ ନ ଘଟିବ, କୌଣସି ପୋଲିସ ଅଧିକାରୀ ଏଭଳି ଘଟଣା ଘଟାଇବାକୁ ସାହସ କରିବେନି, ସେଥିପାଇଁ ବିଜେପି କିଛି ପ୍ରତିବାଦର ସ୍ୱର ଉଠେଇବ କି ଏଭଳି ଜଣେ ଯୁବକଙ୍କୁ ଯେହେତୁ ମରାଗଲା?
ଆମେ ତ ଗୋଟିଏ ଡିମାଣ୍ଡ ରଖୁଛୁ, ସେ ନିର୍ଦ୍ଦିଷ୍ଟ ଆଇଆଇସିଙ୍କୁ କେବଳ ଇଏ ହତ୍ୟା ନୁହଁ, ବାଲିସାହି ହତ୍ୟାକାଣ୍ଡରେ ତାଙ୍କୁ ପକ୍ଷଭୁକ୍ତ କରାଯାଉ। କେନ୍ଦ୍ରାପଡାରେ ଯାହା ଯାହା ସବୁ ଆଇନ ଶୃଙ୍ଖଳା, ଗାଁ ଗାଁରେ ଦଳ ଦଳ ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡା ସୃଷ୍ଟି କରିବା, ଗଣ୍ଡଗୋଳ କରିବା, ହତ୍ୟା କରାଇବା, ବାଲିସାହି ଗାଁରେ ଗୋଟେ ନିରୀହ ଲୋକଙ୍କୁ ହତ୍ୟା କରାଗଲା। ମୁଁ ଆଜି ବି କହୁଛି ସ୍ପଷ୍ଟ ଭାବରେ, ଏଥିରେ ଯଦି ସବୁଠୁ ବଡ ଭୂମିକା କାହାର ଥାଏ, ସେ ହଉଛି ସେ ଯୋଉ ସସ୍ପେଣ୍ଡ ହେଇଥିବା ଆଇଆଇସି ଘନଶ୍ୟାମ ବେହେରାଙ୍କର ହାତ ଥାଏ, ହାତ ଥିବ ନିଶ୍ଚିତ ଭାବରେ। ତେଣୁ ମୁଁ ଆଜି କହୁଛି, ଯଦି ସେ ଆଇଆଇସିଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ନ ଦିଆଯାଏ, ତାଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ମହାକାଳପଡା ଅଞ୍ଚଳ ନୁହଁ, କେନ୍ଦ୍ରାପଡାରେ ଏକ ବହୁତ ବଡ ଆନ୍ଦୋଳନ ହବ ଆଜ୍ଞା, ପୋଲିସ ବିରୁଦ୍ଧରେ ଆନ୍ଦୋଳନ ହବ।
ଆଉ ଗୋଟେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି ଯେ ଯୋଉ ଯୁବକ ଜଣକ, ଯୋଉ ଓଏସଏଫ ଯୁବକ ଜଣକ ଏବେ ମୁହଁ ଖୋଲିଛନ୍ତି ବରିଷ୍ଠ ଅଧିକାରୀଙ୍କ ସମ୍ପର୍କରେ ଯେ ତାଙ୍କୁ ଚାପ ପକାଯାଇଥିଲା, ଏମିତିକି ତାଙ୍କୁ କୁହାଯାଇଥିଲା ଦୁଇଟି ସାଧା କାଗଜରେ ଦସ୍ତଖତ କରିବାକୁ ଏବଂ ଯିଏ ବି କୋଶ୍ଚିନ୍ କରିବେ, ଯୋଉ ଯିଏ ବି ପଚାରିବେ ତାଙ୍କୁ, ସିଏ କହିବେ ଯେ ସେ ତାଙ୍କ ସିଏ ସେଣ୍ଟ୍ରି ଥିଲେ, ତାଙ୍କ ସହିତ ସେ ତାଙ୍କୁ ଲାଟିନ୍ ନେଇଯାଉଥିଲେ, ସେଇ ସମୟରେ ଧକ୍କା ମାରି ଚାଲିଗଲା। ତ ଏସବୁକୁ ଯେତେବେଳେ ମନା କରିଦେଇଥିଲେ, ପୁରା ସିଧାସଳଖ ମନା କରିଦେଇଥିଲେ ଯୁବକ ଜଣକ ବା ସେଇ ଓଏସଏଫ ଯୁବକ, ସେଠି ଏସପିଙ୍କର ଚାପ ପଡିଥିଲା, ସେଠି ବିଭିନ୍ନ ମହଲରୁ ଚାପ ପଡିଥିଲା ଯେ ତୁମେ ଦସ୍ତଖତ କର, ତୁମର କୌଣସି କ୍ଷତି ହବ ନାହିଁ, ତୁମର ଯାହା ବି ଦରକାର ଦିଆଯିବ। ଏ ଘଟଣା ବି ଆସିଛି ସାମ୍ନାକୁ।
ଦେଖନ୍ତୁ ଆଜ୍ଞା, ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଘଟଣାକୁ ଚପେଇବାକୁ ଚାହୁଁଛନ୍ତି ଆଉ ଯୋଉମାନେ ଘଟଣାକୁ ଘଟେଇଛନ୍ତି, ଯଦି ଏମାନେ ଯୋଉମାନେ ୟାକୁ ଚପେଇବାକୁ ଚାହିଁବେ, ସେମାନଙ୍କ ଉପରେ ବି ଆମେ ଆନ୍ଦୋଳନ ହବ। ଲୋକମାନେ ସବୁ ଜାଣୁଛନ୍ତି, ଏଥିରେ କାହାର ପକ୍ଷଭୁକ୍ତ ନାହିଁ। ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁ, ତୁରନ୍ତ ସେ ମାନେ ସସ୍ପେଣ୍ଡ ହେଇଥିବା ଆଇଆଇସିକୁ ତୁରନ୍ତ ଗିରଫ କରାଯାଉ। ଏଇଟା ଆମର ସବୁଠୁ ବଡ ଡିମାଣ୍ଡ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଦାସ, ପ୍ରତିଜ୍ଞା ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ କିଛି ସମୟ ଦେଇଥିବାରୁ ଏବଂ ଦେଖିବାର ବାକି ବିଜେପି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହିତ ଚିନ୍ମୟ ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଚିନ୍ମୟ କଣ ରଖିବେ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ନା, ଗତକାଲି ଆମେ ତାଙ୍କ ଘରକୁ ଯାଇଥିଲୁ ଏବଂ ଘରେ ତାଙ୍କ ପରିବାର ଲୋକ ସହିତ ଭେଟିଥିଲୁ। ଆମେ ମଧ୍ୟ କାଲି କହିଥିଲୁ ଯେ ଆତ୍ମହତ୍ୟା ନୁହଁ, ସମ୍ପୂର୍ଣ୍ଣ ଭାବେ ହତ୍ୟା। ଏଥିରେ ପୁଲିସ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ତାଙ୍କ ସ୍ତ୍ରୀକି ଚାକିରି ଦିଆଯାଉ। ଆପଣ ଆଜି ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭିକି, ସେ ଆହୁରି ଖୁଲାସା କରିଛି। ଆମେ ଯୋଉ ଅଭିଯୋଗ କରିଥିଲୁ, ସେ ଅଭିଯୋଗଟା ଆଜି ସତ୍ୟ ପ୍ରମାଣିତ ହେଇଛି। ଏଠି ମୁଁ ଏଠି ଦାବି କରୁଛି, ଏଠି ଯିଏ ବି ସମ୍ପୃକ୍ତ, ସେ କନେଷ୍ଟବଳ ପାଖରୁ ଆରମ୍ଭ କରି ଏସପି ପର୍ଯ୍ୟନ୍ତ ଯୋଉ ଉଚ୍ଚ ପଦଧିକାରୀ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେହେତୁ ପୋଲିସ ଆକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି ଏ କାର୍ଯ୍ୟକୁ ସିବିଆଇ ତଦନ୍ତ ବୋଲି କରାଯାଉ ବୋଲି ଆମେ କାଲି ମଧ୍ୟ ଦାବି କରୁଛୁ, ଆଜି ମଧ୍ୟ ଆପଣଙ୍କ ମଧ୍ୟରେ ଦାବି କରୁଛୁ।
ଶ୍ରୀଯୁକ୍ତ ବେହେରା, କେବଳ ଏଠି ଆଇଆଇସିଙ୍କ କଥା ଉଠୁନି ଯେ ଏଠି ଆହୁରି ଅନେକ ପଦାଧିକାରୀଙ୍କର ସମ୍ପୃକ୍ତି ରହିଛି, ଯାହା ପୁରା ତଥ୍ୟ ଆସିଛି ଏବଂ କିଛି ସ୍ଥାନୀୟ ଲୋକ ପ୍ରତିନିଧି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଏମିତିକି ବିଜେଡି ଦଳର କିଛି ନେତା ଏବଂ ତା ପରବର୍ତ୍ତୀ ସମୟରେ ଏହାର ମୃତ୍ୟୁ ହେଇଥିଲା, ଯାହା ପୁରା ସ୍ପଷ୍ଟ ଭାବରେ ମିଳିଛି ସେ ରେକର୍ଡ। ଏବଂ ମୁଖ୍ୟତଃ ଏ ଘଟଣାକୁ ନେଇ ଏସପି ବି ଜାଣିଛନ୍ତି ଏ ଘଟଣା ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ। ତ ଏସବୁ ଘଟଣା ଜାଣିବା ପରେ ବି କେମିତି ଜଣେ ଯୁବକଙ୍କୁ ବା ସେଣ୍ଟ୍ରି ଜଣଙ୍କ ଦାୟିତ୍ୱରେ ଥିବା କନେଷ୍ଟବଳଙ୍କୁ କୁହାଯାଉଥିଲା, ଚାପ ପକାଯାଉଥିଲା ଯେ ଦସ୍ତଖତ କରିବା ପାଇଁ ସାଧା କାଗଜରେ, ତ ସାଧା କାଗଜରେ ଦସ୍ତଖତ କାହିଁକି କରାଯାଇଥିଲା? ଏବଂ ସେ କନେଷ୍ଟବଳ ଜଣକ ବି ପ୍ରତିକ୍ରିୟା ରଖିଛନ୍ତି ଯେ ଏଫଆଇଆର ମୁଁ କରିନାହିଁ। ତ ଯୋଉ ଏଫଆଇଆର ହେଇଛି, ହୁଏତ ସେଇ ଦସ୍ତଖତ ରହୁଥିବା ସାଧା କାଗଜରେ ହିଁ ଅଧିକାରୀମାନେ ଏଫଆଇଆର କରିଛନ୍ତି ତା ତରଫରୁ।
ନା, ପ୍ରଥମରୁ ଏଟା ସନ୍ଦେହଜନକ ଅଛି, ବଟ୍ ଆମେ ପ୍ରଥମରୁ କହିଛୁ ଆତ୍ମହତ୍ୟା ନୁହଁ, ହତ୍ୟା। ଏବଂ ପୋଲିସ ହିଁ ହତ୍ୟାକାଣ୍ଡ ପାଇଁ ଦାୟୀ। ଏବଂ ଏଠି ଯିଏ ପୋଲିସର ଯୋଉମାନେ ଏଥିରେ ସମ୍ପୃକ୍ତ, ସେ ରାଜନୈତିକ ନେତା ହୁଅନ୍ତୁ ବା ପୋଲିସ ପ୍ରଶାସନିକ ଅଫିସର ହୁଅନ୍ତୁ, ସେ ସମସ୍ତେ ଏଥିପାଇଁ ଦାୟୀ। ଏବଂ ପୋଲିସ ଏଠି ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି। ଏବଂ ଏଥିପାଇଁ ଆମେ ଦାବି କରୁଛୁ ଯେ ଯେହେତୁ ଓଡ଼ିଶା ପୋଲିସ ସମ୍ପୃକ୍ତ, ଆଉ ଗୋଟେ ପୋଲିସ ଦ୍ୱାରା ଏଟାକୁ ଇନକ୍ୱାରି ହେବା ଉଚିତ ନୁହେଁ, ସିବିଆଇ ତଦନ୍ତ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ହେଲେ ଆଉ ଗୋଟେ ଘଟଣାଟି ଲୁଚି ରହୁଛି ଯେ ଯେହେତୁ ଏ ଘଟଣାରେ ପୁରା ଏସପିଙ୍କ ସହିତ ମଧ୍ୟ କାରବାର ହୋଇଛି, ଏସପିଙ୍କ ପର୍ଯ୍ୟନ୍ତ କଥା ଯାଇଛି ଏବଂ ଏସପିଙ୍କର ମଧ୍ୟ ସମ୍ପୃକ୍ତି ଥିବା ଜଣାପଡୁଛି। ଆପଣଙ୍କୁ ଲାଗୁଛି ଯେ ଜଣେ ଡିଏସପି ଯିଏ ତଦନ୍ତ ଭାର ନେଇଛନ୍ତି କାର୍ତ୍ତିକ ମଲ୍ଲିକ, ସେ ତଦନ୍ତ ଠିକ କରିବେ? ଯାହା ଆମେ ପ୍ରମାଣିତ କରାଉଛୁ ତାହା ପ୍ରମାଣିତ ହେବ। ଏପର୍ଯ୍ୟନ୍ତ ବି ଆମେ ସେଇ କଥା କହି ରଖୁଛୁ, ଯୋଉ ଭିଡିଓ ଆମ କତିରେ ପହଞ୍ଚି ସାରିଛି, ଯୋଉ ପାଇପରେ ତାଙ୍କୁ ମାଡ଼ ମରାଯାଇଥିଲା ସେ ପାଇପର ଦୃଶ୍ୟ ବି ଆମେ ଦେଖାଉଛୁ ଏବଂ ସେ ପାଇପ୍ କିଭଳି ଭାବରେ ଅନ୍ୟ ଜଣେ ବା ସେଇ କନେଷ୍ଟବଳ ଜଣଙ୍କୁ ଫସାଇବା ପାଇଁ ତାଙ୍କରି ରୁମ୍ ସାମ୍ନାରେ ବା ପଛପଟକୁ ଫିଙ୍ଗି ଦିଆଯାଇଥିଲା, ଯୋଉ ନୀଳ ପାଇପ୍ ଆମେ ଆପଣଙ୍କୁ ଦେଖାଉଛୁ। ତ ଗୋଟେ କନେଷ୍ଟବଳ ମୁଣ୍ଡରେ କାହିଁକି ଭରି ଦିଆଯାଉଥିଲା ଦୋଷ? ତ ଏସପିଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା, ପୁଣି ଡିଏସପି ନେବେ ତଦନ୍ତ। ଆପଣଙ୍କୁ ଲାଗୁଛି ତଦନ୍ତ ଠିକ ହେବ ବୋଲି?
ତଦନ୍ତ ପ୍ରତି ଆମର ସନ୍ଦେହ ରହିଛି, କାରଣ ପୋଲିସ ନିଜେ ପ୍ରଥମରୁ ୟାକୁ ଲୁଚେଇବା ପାଇଁ ଉଦ୍ୟମ କରୁଛି। ସେଇଥିପାଇଁ ଆମେ ସିବିଆଇ ତଦନ୍ତ କରୁଛୁ। ଓଡ଼ିଶା ପୋଲିସ ଦ୍ୱାରା ତଦନ୍ତକୁ ଆମେ ବିଶ୍ୱାସ କରୁନୁ।
ବର୍ତ୍ତମାନ ଯେହେତୁ ସତ ସାମ୍ନାକୁ ଆସିଛି, ପୁରା ହତ୍ୟାକାଣ୍ଡ ଘଟିଛି ବୋଲି ପୁରା ପ୍ରମାଣିତ ହୋଇସାରିବା ପରେ,
ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ହତ୍ୟା।
ହଁ, ଯୋଉ ହତ୍ୟାର ଏବେ ପୁରା ସ୍ପଷ୍ଟ ଆମେ ପ୍ରମାଣିତ କରାଇଛୁ ଯେ ଇଏ ହଉଛି ହତ୍ୟାକାଣ୍ଡ। ତ ଏ ଘଟଣାରେ ପୋଲିସର ଯୋଉ ଭୂମିକା ଏବଂ ପୋଲିସ ହିଁ ମାରିଛି। ତ ଏ ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲା କଂଗ୍ରେସର ସଭାପତି ଭାବରେ ଆପଣ କଣ ରଖିବେ ଆଗାମୀ ପଦକ୍ଷେପ ପାଇଁ, ଯେ ପୋଲିସ ଏଭଳି ଯଦି ଘଟାଏ, ସୁରକ୍ଷା ଜାଗାରେ ଜୀବନ ନେଇଯାଏ, ତ ଆଗାମୀ ଦିନରେ ପୋଲିସ ପ୍ରଶାସନକୁ ନେଇ କଣ ରଖିବେ ପ୍ରତିକ୍ରିୟା?
ପୋଲିସକୁ ସାଧାରଣତଃ ଲୋକେ ରକ୍ଷାକର୍ତ୍ତା ବୋଲି କହନ୍ତି। ଆଜି ପୋଲିସ ନିଜେ ରକ୍ଷାକର୍ତ୍ତା ବଦଳରେ ବର୍ତ୍ତମାନ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେଇଯାଇଛି। ଆମେ ଆଶା କରୁଛୁ, ଯଦି ଆମେ ମଧ୍ୟ କାଲି ଘୋଷଣା କରୁଛୁ ଆମ ମହାକାଳପଡ଼ା କଂଗ୍ରେସ କମିଟି ତରଫରୁ, ଯଦି ପୋଲିସ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ହୁଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବ। ଏବଂ ଯେପର୍ଯ୍ୟନ୍ତ, ହଁ, ହ୍ୟାଲୋ।
ଏପର୍ଯ୍ୟନ୍ତ ଆଜ୍ଞା ଯେହେତୁ ସେ ସମୟ ଆସିବା ପୂର୍ବରୁ ଯେହେତୁ ପୁରା ଖୁଲାସା ହୋଇସାରିଗଲାଣି ଯେ ଏହା ହିଁ ହତ୍ୟାକାଣ୍ଡ, ହତ୍ୟାକାଣ୍ଡ ପଛରେ ଏମାନଙ୍କର ସମ୍ପୃକ୍ତି ରହିଛି, ତ ଯେତେବେଳେ ପୁରା ପ୍ରମାଣ ହେଇଗଲା ଯେ ହତ୍ୟାକାଣ୍ଡ ବୋଲି, କେବଳ ଏଥିରେ ଜଣିଏ ନୁହନ୍ତି, ଏମିତିକି ଅନେକ କର୍ମଚାରୀ ରହିଛନ୍ତି, ସ୍ଥାନୀୟର କିଛି ଲୋକ ପ୍ରତିନିଧି ରହିଛନ୍ତି, ତ ଘଟଣା ସାମ୍ନାକୁ ଆସିଲା ପରେ ଯେତେବେଳେ ପ୍ରମାଣ ହଉଛି, ଏଇ ଘଟଣାକୁ ନେଇକି ଆପଣ କଣ ଆଗାମୀ ପଦକ୍ଷେପ ରଖିବେ?
ଆମେ ତ ଆନ୍ଦୋଳନ ଆରମ୍ଭ କରିବୁ କହିଛୁ, କାଲି ମଧ୍ୟ ଡିକ୍ଲେୟାର କରିଛୁ ଆମେ ରାସ୍ତାକୁ ଓହ୍ଲେଇବୁ। ଏବଂ ଯଦି ତୁରନ୍ତ ଯୋଉମାନେ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଉ ଏବଂ ଇନ୍ସପେକ୍ଟରଙ୍କ ସହିତ ଯୋଉମାନେ ସମ୍ପୃକ୍ତ ଆଗେ ଗିରଫ କରାଯାଉ, ତାପରେ ଯାଇକି ସେ ପରିବାରକୁ ଜଣେ ଚାକିରି ଦିଆଯାଉ ଏବଂ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ବୋଲି ଆମେ ଦାବି କରୁଛୁ। ଏବଂ ସିବିଆଇ, କାରଣ ପୋଲିସର ଏ ତଦନ୍ତ ଉପରେ ଆମର ଆଦୌ ବିଶ୍ୱାସ ନାହିଁ, କାରଣ ପୋଲିସ ନିଜେ ଯେହେତୁ ହତ୍ୟା କରିଛି, ପୋଲିସକୁ କେମିତି କଣ ଭାବେ ଇନକ୍ୱାରି କରିବ? ଏଣୁ ସିବିଆଇ ତଦନ୍ତ କରାଯାଉ ବୋଲି ଆମେ ଦାବି କରୁଛୁ।
ଆମର ଖାଲି ଛୋଟିଆ ଗୋଟିଏ ପ୍ରଶ୍ନ କରୁଛୁ ଯେ ଏମିତି କିଛି ତଥ୍ୟ ଆସିବା ପରେ ପୁରା ସାମ୍ନାରେ ଯେତେବେଳେ ଖୁଲାସା ହୋଇଗଲା ଯେ ପୋଲିସ ବାଡେଇ ବାଡେଇ ମାରିଛି ଏବଂ ପୋଲିସ ତାପରେ ନାଟକ କରିଛି, ସବୁ କିଛି ଘଟଣା ଆଜି ଯେତେବେଳେ ସେଇ ଓଏସ୍ଏଫ କର୍ମୀ ଜଣକ ଜଣାଇଛନ୍ତି ଏବଂ ତାଙ୍କ ଉପରେ ଚାପ ପଡିଥିଲା ଯେ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏସପିଙ୍କ ପର୍ଯ୍ୟନ୍ତ ଗୋଟେ ସାଧା କାଗଜରେ ଦସ୍ତଖତ କରିବା ପାଇଁ, ଏବଂ ତାଙ୍କୁ କୁହାଯାଇଥିଲା ଯେ ଯୁବକ ଜଣକୁ ସେ ଲାଟିନ୍ ନେଉଥିବା ସମୟରେ ଚମ୍ପଟ ମାରିଥିଲା ଯୁବକ, ଏଇଭଳି ପ୍ରତିକ୍ରିୟା ରଖିବାକୁ କହିଥିଲା। ହେଲେ ଯୁବକ ଜଣକ ସେଥିରେ ରାଜି ହୋଇନଥିଲେ, ଯୋଉଥିପାଇଁ କି
ଆଜ୍ଞା ପ୍ରସନ୍ନ ବାବୁ ଶୁଣନ୍ତୁ, ମୁଁ 3 ଦିନ ହବ ବୋହୂ ମୋର ମେଡିକାଲରେ ଥିଲେ, ମୁଁ ନଥିଲି, ଆଉ ମୁଁ ଏ ବିଷୟରେ କିଛି ଜାଣିନି। ଅବଶ୍ୟ ଶୁଣିଛି ସେଇଭଳିଆ କେସ୍ କଣ ହେଇଥିଲା, କିନ୍ତୁ ମୁଁ ପୁଙ୍ଖାନୁପୁଙ୍ଖ ନ ଜାଣିବି କି ଆପଣଙ୍କୁ ମନ୍ତବ୍ୟ ଦେବାଟା ଠିକ ହବନି ମୋ ପକ୍ଷେ।
ଆଜ୍ଞା, ଠିକ ଅଛି। ତ ପୁଣି ଆମେ ଆଶା କରିବୁ ଆପଣଙ୍କ ଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ଗୋଟେ ଦଳ ତରଫରୁ, ବିଜେଡି ଦଳ ତରଫରୁ କଣ ପ୍ରତିକ୍ରିୟା ରହିବା ନିହାତି ଆବଶ୍ୟକ। କାରଣ ଯେହେତୁ ଏଠି ପୋଲିସ ପୁରା ସିଧାସଳଖ ଭାବରେ ଆଜି ଦର୍ଶାଯାଇଛି ହତ୍ୟାକାରୀ ବୋଲି, ନିଶ୍ଚିତ ଭାବରେ ଆପଣଙ୍କର ଏ ଘଟଣା ପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକତା ପଡିଯାଇଛି। ଏଇଥିପାଇଁ କି ଆପଣ ଶାସକ ଦଳରେ ଅଛନ୍ତି, ଆପଣଙ୍କର ହୁଏତ ନିହାତି ସେ ଦିଗରେ ନଜର ରଖିବା ଆବଶ୍ୟକ। କାରଣ ପୋଲିସର ଏଇ ଯୋଉ ପଦକ୍ଷେପ, ଏଇ ପୋଲିସର ଯୋଉ ସାଧାରଣ ଯୁବକଙ୍କୁ ନେଇ ଥାନାରେ ପିଟି ପିଟି ମାରିବା ହୁଏତ ଆଗାମୀ ଦିନରେ ପୁରା ଏକ ଭୟଙ୍କର ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ତ ସେଥିପାଇଁ ଯୋଉ ସ୍ୱଚ୍ଛ ଶାସନ ଏବଂ ଦଳର କିଛି ସଚୋଟ ନେତା ମଧ୍ୟ ରହିଛନ୍ତି ଶାସକ ଦଳର, ତ ଏଇ ଘଟଣା ପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡିଛି। ତ ଆପଣ ଏଇ ଘଟଣାକୁ ନେଇକି ଯେତେବେଳେ ଜାଣିବେ ତ କଣ ଆପଣଙ୍କ ତରଫରୁ ରହିବ ପଦକ୍ଷେପ?
ନା ଶୁଣନ୍ତୁ, ଆଇନ ଆଇନ ବାଟରେ ଯିବ। ଆମର ସ୍ୱଚ୍ଛ ଶାସନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜିକୁ 18 ବର୍ଷ ହେଲାଣି, 17 ବର୍ଷ ପୁରିଗଲାଣି ଆମେ ଚଲେଇଛୁ। ଆଇନ ତାର ଆଇନ ବାଟରେ ଯିବ, ଆଇନ କେବେ ବିପକ୍ଷ କାମ କରିବନି। ଇଏ ଆମ ସ୍ୱଚ୍ଛ ଶାସନର ଏକ ନମୁନା। ଆମ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଆଇନ ବିରୁଦ୍ଧରେ କାର୍ଯ୍ୟ କରିନାହାନ୍ତି।
ତାମାନେ ଏଥିରୁ ସ୍ପଷ୍ଟ ହଉଛି, ଯଦି ପୁରା ସିଧାସଳଖ ଯେତେବେଳେ ପ୍ରମାଣିତ ହେଇଗଲାଣି ଏସବୁ ଦିଗ, ହୁଏତ ସରକାର ନିଶ୍ଚିତ ଭାବରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ନଚେତ ଆପଣମାନେ ବି ସରକାରଙ୍କୁ ଏ ଘଟଣା ସମ୍ପର୍କରେ ଜଣାଇବେ ଯେ ଏଠି ପୋଲିସର ଏଭଳି କାଣ୍ଡ ଥିଲା।
ଦେଖନ୍ତୁ, ଯାହା ଆଇନ ତାର ଯାହା ସତ୍ୟ ପ୍ରମାଣିତ ହବ, ଆଇନ ଆଇନ ବାଟରେ ଯିବ, ତାକୁ ଆଉ ବିରୋଧ କରିବାକୁ କିଏ ଥିବ?
ଆଜ୍ଞା। ଆଇନ ଯୋଉ ଆଇନର ବାଟ କହୁଛନ୍ତି, ଯୋଉ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ନାଁରେ ଯୋଉ 302 ଦଫା ଲାଗିଛି, ତ ସେ ଦଫାରେ ଜଣେ ଯେହେତୁ ଆକ୍ୟୁଜ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଇନି କାହିଁକି? ସେ 3 ଦିନ ହେଲାଣି ଖୁଲମ ଖୁଲା ବୁଲୁଛନ୍ତି। ଇଏ ତ ଆଇନର ନୁହେଁ ଯେ ଯାହା ନାଁରେ ଦଫା ଲାଗିଛି, ଏଭଳି ସଙ୍ଗୀନ ଦଫା ଲାଗିଛି, ତାଙ୍କୁ ପୋଲିସ ଗିରଫ ନ କରିକି ଛାଡି ଦେଇଛି କିଭଳି?
ଦେଖନ୍ତୁ, ଉପଯୁକ୍ତ ପ୍ରମାଣ ପତ୍ର ତାର ଯଦି ଥିବ, ନିଶ୍ଚିତ ଭାବରେ ପୋଲିସ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପ୍ରତି କିଛି ଅହେତୁକର ପରିସ୍ଥିତି ସୃଷ୍ଟି ହବନି।
ଯଦି ସେମିତି କିଛି ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ମୁଁ ଭାବୁଛି ବୋଧେ ଶାସକ ଦଳ ହିସାବରେ ଆପଣ ଏସବୁର ପ୍ରତିବାଦ କରିବେ ଏବଂ ସରକାରଙ୍କ ପାଖରେ ମଧ୍ୟ ଏ ଘଟଣାକୁ ନେଇକରି ପହଞ୍ଚାଇବେ, ଯାହାକି ଜଣେ ଯୁବକ।
ଶୁଣନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସତ୍ୟାସତ୍ୟ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି। ଆକ୍ସନର କୌଣସି ଚେଞ୍ଜ ହବାର ବି ପ୍ରଶ୍ନ ନାହିଁ।
ତାହେଲେ ଠିକ ପୁରା ଆମେ ପ୍ରତିଶ୍ରୁତି ପାଉଛୁ ଯେ ଶାସକ ଦଳର କିଛି କର୍ମୀ ନେତାମାନେ ଏ ସମ୍ପର୍କରେ ଜାଣିବା ପରେ ବା ରାଜ୍ୟ ସରକାର ଏ ଘଟଣାକୁ ଜାଣିବା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଏ ବିଶ୍ୱାସ, ଏ ପ୍ରତିଶ୍ରୁତି ରହିବା ଦରକାର। ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛନ୍ତି। ଆଜି ଯେତେବେଳେ ପୁରା ଘଟଣାର ଖୁଲାସା ହେଇଯାଇଛି ଯେ ପୋଲିସ ଅଧିକାରୀ ଜଣକ ମାଡ଼ ମାରି ମାରି ଦେଇଛନ୍ତି, ତ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଯେହେତୁ ତାଙ୍କର ସ୍ୱଚ୍ଛ ଶାସନ। ବହୁତ ବହୁତ ଧନ୍ୟବାଦ। ମାନସ ପରିଡ଼ା ଆମ ସହିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଥିଲା ତାଙ୍କର ସଙ୍ଗୀନ ପ୍ରତିକ୍ରିୟା। ଧନ୍ୟବାଦ ପତ୍ରିକା ଟିଭିକୁ ସମୟ ଦେଇଥିବାରୁ ମାନସ ବାବୁ। ଥିଲା ଜଣେ ଶାସକ ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ତ ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ବି ହୋଇନାହାନ୍ତି କି ଏ ଘଟଣାରେ କ'ଣ କରାଯିବ ଆଗକୁ ଦଳ ତରଫରୁ, ସେ ବି ଏ ଘଟଣା ସମ୍ପର୍କରେ କିଛି କହିବାକୁ ନାରାଜ ଅଛନ୍ତି। ନମସ୍କାର, ବର୍ତ୍ତମାନର ଖବରକୁ ଏଇଠି ହିଁ ରଖୁଛୁ।